Debashree Debjani Pansari.
ଦେଖୁଛୁ ଯେ ବିଗତ 10 ବର୍ଷ ଧରିକି ସ୍କୁଲ ଚାଲିଲାଣି, ତ ଆଜି ପର୍ଯ୍ୟନ୍ତ କଣ ଏନ୍ତା ଆଚିଭମେଣ୍ଟ କରିଛନ୍ତି ଯେ ଆଗାମୀ ଦିନରେ ଅଭିଭାବକ ଆଉ ଗାର୍ଡିଆନ ମଧ୍ୟ ସେମାନେ ଆପଣଙ୍କୁ ସ୍କୁଲ ଉପରେ ଭରସା କରିବେ?
ସବୁଠୁ ବଡ କଥା ହେଲା ଯେ ଆମେ 10 ବର୍ଷ ଲଗେଇଲୁ। ଆଜି 10 ବର୍ଷ ଭିତରେ ଆମର ପାଞ୍ଚଟା ଛଅଟା ଜାଗାରେ ସେଣ୍ଟର ଅଛି ଓଡ଼ିଶାର, and we are the best pre school in Odisha. କିନ୍ତୁ ଏବେ 10 ବର୍ଷ ପରେ the most important thing is ଆମେ we figured out that after 10 years ଆମର ଯୋଉ ଛୋଟ ଛୁଆମାନେ ବଡ ସ୍କୁଲକୁ ଯାଉଛନ୍ତି, they have not been getting the right education. So now Curious Cubs is extending its wings, ଆଉ ଏବେ ଆମେ ବଡ ସ୍କୁଲ ଷ୍ଟାର୍ଟ କରୁଛୁ, the mainstream school, and the name is ଭିଭିତ୍ସା ୱାର୍ଲ୍ଡ School. ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଆମର ଯେତେ ସବୁ ବଡ ଭଲ ସ୍କୁଲ ଅଛି ଆଜି, ଚାହେ ସାଇ ହଉ, କିଟ୍ ହଉ, ସବୁ ଭୁବନେଶ୍ୱରରେ ଅଛି ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଭଳିଆ ସ୍କୁଲ ଆମେ ଦେଖିନୁ। କିନ୍ତୁ ଆଜି କହିବି ଯେ I am really proud to say that we are starting with one school with a state of art infrastructure and which will be equivalent or as or better than the schools that we have in Odisha.
ତ ଆଜିର କାର୍ଯ୍ୟକ୍ରମ କଣ କଣ ସବୁ ରହିଛି?
ଆଜି ତ ଆନୁଆଲ ଫଙ୍କସନ ଅଛି ଆମର କ୍ୟୁରିୟସ୍ କବ୍ସ ପ୍ରି ସ୍କୁଲର। ସେଇଠି ଏଇଟା ଆମେ 10 years of milestone celebrate କରୁଛୁ, but at the same time we are also going to talk about ଭିଭିତ୍ସା ୱାର୍ଲ୍ଡ School. ଏଇଠି ଆଜି ଆମର ଲୋଗୋ ରିଭିଲ୍ ହବ ଆଉ it's almost one year that our parents are waiting to know more about ଭିଭିତ୍ସା ୱାର୍ଲ୍ଡ School. ଆଜି ତାଙ୍କୁ କୁହାଯିବ what ଭିଭିତ୍ସା is all about.
ଦେଖୁଛୁ ଯେ ଦୁସରା ସ୍କୁଲ ମାନଙ୍କର ସେଇ ଜିନିଷଟା ଆମେ ଦେଖି ପାରୁନଥିଲୁ, କିନ୍ତୁ ଆଜି ପ୍ୟାରେଣ୍ଟସ ମାନଙ୍କର ଏବଂ ତାଙ୍କ ଛୁଆମାନଙ୍କୁ ନେଇକିରି ଷ୍ଟେଜ ଉପରେ ମଧ୍ୟ ଡାନ୍ସ କରୁଛନ୍ତି। ତ ଏଟାକୁ କେମିତି ଚିନ୍ତା କଲେ ଯେ ଏମିତି କରାଯିବ ବୋଲି, ଖାଲି ସେ ଷ୍ଟୁଡେଣ୍ଟ ମାନଙ୍କୁ ଦିଆଯାଉଛି?
ଦେଖନ୍ତୁ, କ୍ୟୁରିୟସ୍ କବ୍ସ ହଉ କି ଭିଭିତ୍ସା ୱାର୍ଲ୍ଡ ସ୍କୁଲ ହଉ, ଆମର ଫିଲୋସଫି ବହୁତ କ୍ଲିୟର ଯେ ଛୁଆମାନେ ଖାଲି ମାନେ ବାପା ମା ଖାଲି ଛୁଆମାନଙ୍କୁ ସ୍କୁଲ ପଠେଇକି ଭାବିବେ ଯେ ଛୁଆମାନେ they will progress in life, that doesn't work. କେବେ ବି ଆମେ ପାର୍ଟନରସିପରେ ହିଁ ଛୁଆମାନଙ୍କୁ ପ୍ରୋଗ୍ରେସ କରିବା କଥା। ସ୍କୁଲ କିଛିଟା କାମ କରିବ, ପେରେଣ୍ଟସ୍ କିଛିଟା କାମ କରିବେ। ଆଜି କ୍ୟୁରିୟସ୍ କବ୍ ଛୋଟମାନଙ୍କ ସ୍କୁଲ ହଉ କି ଭିଭିତ୍ସା ବଡମାନଙ୍କର ସ୍କୁଲ ହଉ, ଦି ଜଣଙ୍କର କଲେକ୍ଟିଭ ଏଫର୍ଟ ନ ହେଲେ କିଛି ହବନି। So this performance was to portray that school ଆଉ parents, we will have to work as partners for the progress of a child's development.
Thank you.
Thank you.